କଟକ ଜିଲ୍ଲା ଚୌଦ୍ୱାର ମ୍ୟୁନିସିପାଲିଟି ଅନ୍ତର୍ଗତ ସତ୍ୟନାରାୟଣ ମଣ୍ଡପଠାରେ ମଧୁର କୂଳ ସମାଜର ଇଷ୍ଟ ଦେବତା ଶ୍ରୀ ଶ୍ରୀ ଗଣେଶ ମନ୍ଦିରର 42ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳ 10ଟାରେ କଳସ ସ୍ଥାପନ, ମଧ୍ୟାହ୍ନ 12ଟାରେ ଶ୍ରୀ ଗଣେଶ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ଓ ହୋମ ଯଜ୍ଞ, ଅପରାହ୍ନ 4ଟାରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହୋଇଥିଲା। ସନ୍ଧ୍ୟା 6ଟାରେ ମଧୁର କୂଳ ସମାଜର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସମ୍ମାନିତ ଅତିଥି ଭାବରେ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ, ପୌର ଅଧ୍ୟକ୍ଷ, ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, 4 ନମ୍ବର ୱାର୍ଡର ପାରିଷଦ ଅଜୟ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ବରିଷ୍ଠ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଶେଷରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଥିଲା। ଅନୁଷ୍ଠାନ ତରଫରୁ ସଭାପତି ଉଦୟନାଥ ସାହୁ, ସମ୍ପାଦକ ପ୍ରମୋଦ କୁମାର ସାହୁ, ସହ ସମ୍ପାଦକ ଲୋକନାଥ ସାହୁ, କୋଷାଧ୍ୟକ୍ଷ ଅଜୟ କୁମାର ସାହୁ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ମୁଁ ମଧୁର କୂଳ ସମାଜର ସମ୍ପାଦକ ଶ୍ରୀ ପ୍ରମୋଦ କୁମାର ସାହୁ। ମଧୁର କୂଳ ସମାଜର 42ତମ ବାର୍ଷିକ ଉତ୍ସବ ପାଳନ କରୁଥିଲୁ। ଆମେ ଏଥିପାଇଁ ବହୁତ ଖୁସି ଅଛୁ ଯେ ବହୁତ ଦିନ ପରେ ଆମେ ଉତ୍ସବଟିକୁ ପାଳନ କରୁଛୁ। ଏହାକୁ ଆଗକୁ ଜାରି ରଖିବା ପାଇଁ ଆମେ ଯଥା ଚେଷ୍ଟା କରିବା ପାଇଁ ଚିନ୍ତା କରୁଛୁ ଏବଂ ଏହି କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ ହେବ, ସମସ୍ତଙ୍କର ସହଯୋଗ ମଧ୍ୟ ଲୋଡ଼ା କରୁଛୁ। ଏଥିପାଇଁ ଆମର ଅନୁଷ୍ଠାନର ସଭାପତି, ଆମର କର୍ମକର୍ତ୍ତା ଏବଂ ସମସ୍ତ ସହଯୋଗୀମାନଙ୍କୁ ମୁଁ ବିଶେଷ ବିଶେଷ ସେଥିପାଇଁ ଅନୁରୋଧ କରୁଛି।
ମୋ ନାଁ ଅଜୟ କୁମାର ବେହେରା। ମୁଁ 4 ନମ୍ବର ୱାର୍ଡ଼ର ପାରିଷଦ। ଆଜି ଯେଉଁ ମଧୁର କୂଳ କାର୍ଯ୍ୟକ୍ରମର ଚାଲିଛି, ଏହା ତାଙ୍କର ବାର୍ଷିକ ଉତ୍ସବ, 42ତମ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ବଡ଼ ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି। ସବୁ ବର୍ଷ ଅପେକ୍ଷା 2 ବର୍ଷ ବନ୍ଦ ରହିଲା, ଏ ବର୍ଷ ଏତେ ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି ଯେହେତୁ ଚୌଦ୍ୱାର ଗ୍ରାମବାସୀ ଅତ୍ୟନ୍ତ ଖୁସି।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।